ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ଲକଡାଉନରେ ପଥର କାରିଗରମାନଙ୍କ ଦୁଃଖ ବୁଝୁଛି କିଏ? ଓଡ଼ିଶା ତଥା ଭାରତ ଓ ଭାରତ ବାହାରେ ଖିଚିଂ ନିକଟରେ ଥିବା କେସନା ଗ୍ରାମର କଳାମୁଗୁନି ପଥର କାରୁକାର୍ଯ୍ୟ ପାଇଁ ଅନେକ ସୁନାମ ରହିଛି। ପଥର କଳାର ଜୀବନ୍ତ ନମୁନା ଆପଣ ଏଠାରେ ଦେଖିବାକୁ ପାଇବେ। କିନ୍ତୁ ଏବେ 30ରୁ 40 କାରିଗର ଓ ତାଙ୍କ ପରିବାର ବହୁ ଦୁର୍ଦ୍ଦିନରେ ଦିନ ଅତିବାହିତ କରୁଥିବା ଅଭିଯୋଗ କରିଛନ୍ତି। ଲକଡାଉନ ସମୟରୁ କୌଣସି ଗ୍ରାହକ ଆସୁନଥିବାରୁ ଏମାନଙ୍କ ବେପାର ପୂରା ଠପ୍। ଏ ବାବଦକୁ ଆମେ ତାଙ୍କୁ ପଚାରିବାରୁ ସେମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ନମସ୍କାର।
ଆଉ ଆପଣଙ୍କର ଅଭିଯୋଗ କ'ଣ ଯେ ଲକଡାଉନ ବାବଦରେ ବେପାର ଫେପାର?
ଲକଡାଉନରେ ତ ଆପଣଙ୍କ ବେପାର ବାଟ କିଛି ନାହିଁ, ଲୋକ ବାକ ଆସୁନାହାନ୍ତି, ଗାଡ଼ି ମଟର କିଛି ନାହିଁ।
ସରକାରୀ ସାହାଯ୍ୟ ଆପଣଙ୍କୁ କିଛି ମିଳିଥିଲା?
ମିଳିନାହିଁ ଆଜ୍ଞା।
ଆପଣ କାମ କେତେ ବର୍ଷ ହେଲା କଲେଣି?
କାମ 25-30 ବର୍ଷ ହବ।
ଆଚ୍ଛା, ଆପଣଙ୍କ ଘରେ ଫ୍ୟାମିଲି ମେମ୍ବର କେତେ?
6 ଜଣ।
6 ଜଣ। ଆପଣ ଏକା କାମ କରନ୍ତି?
ହଁ ଆଜ୍ଞା।
ଆଉ ଘର ଚଳେଇଲା ବେଳେ?
ସେ ପୁଅ ବି ଟିକେ ଟିକେ ଲାଗିଲାଣି ବର୍ତ୍ତମାନ।
ଲକଡାଉନରେ ବର୍ତ୍ତମାନ ଫ୍ୟାମିଲି ଚଲେଇଲା ବେଳେ ବହୁତ କଷ୍ଟ।
ବହୁତ କଷ୍ଟ ହେଉଛି ଆଜ୍ଞା।
ଆଜ୍ଞା। ସରକାର ପାଖରେ ଆପଣଙ୍କର ଦାବି କି ରହିବ?
ଦାବି ଆଉ କାହିଁ, ସହାୟତା କିଛି ତ ନାହିଁ। ସରକାରୀ ସହାୟତା ଦରକାର।
କୁହନ୍ତୁ।
ଆଜ୍ଞା, ଏଇ ଲକଡାଉନ ଭିତରେ କେହି ଜଣେ ବି ଏଠି ଆସିକିରି ଆମକୁ କିଛି ଦେଖିବାର ନାହିଁ କି କୌଣସି ସରକାରୀ ସହାୟତା ଆପଣଙ୍କର ଆମର ଇନଷ୍ଟଲମେଣ୍ଟ ଆକାରରେ କୌଣସି ଜିନିଷ ବି ଆମକୁ ମିଳିନାହିଁ ବର୍ତ୍ତମାନ ସୁଦ୍ଧା।
କୌଣସି ମେସିନ୍ ବି ମିଳିନି?
ମେସିନ୍ ସେ ଇନଷ୍ଟଲମେଣ୍ଟ କହିଲି, ମେସିନ୍ ସେ ଭିତରେ ମେସିନ୍ ଆଉ କିଛି ମିଳିନାହିଁ ଆଜ୍ଞା।
ଓ ଲକଡାଉନରେ କେମିତି କ'ଣ ଚାଲିଛି ବେପାର?
ଲକଡାଉନରେ ଆଜ୍ଞା ବେପାର ଫେପାର କିଛି ନାହିଁ, କାମ ଧନ୍ଦା କିଛି ନାହିଁ। ବାହାରୁ ଲୋକ ବି ଆସିପାରୁନାହାନ୍ତି। ବାହାରୁ ଲୋକ ଆସିଲେ ବେପାର ହୁଅନ୍ତା। ବାହାରୁ ତ ପୁରା ଲକ୍ ପଡ଼ିଯାଇଛି ଆଉ ବେପାର ପୁରା ମାନ୍ଦା ଅଛି 6-7 ମାସ ହେଲାଣି।
ଆପଣଙ୍କୁ କିଛି ସରକାରୀ ସାହାଯ୍ୟ ମିଳିଥିଲା?
ସରକାରୀ ସାହାଯ୍ୟ ସେଭଳିଆ କିଛି ମିଳିନି ସାର୍।
ତେବେ ବି ଆପଣଙ୍କ ଘରେ କେତେ ଜଣ ଅଛନ୍ତି?
ଆମ ଘରେ ଅଛନ୍ତି 6-7 ଜଣ ଅଛନ୍ତି।
କାରିଗର କେତେ ଜଣ ଅଛନ୍ତି?
ଆମ ଏଇ ଫ୍ୟାମିଲିରେ?
ଆଜ୍ଞା।
ଫ୍ୟାମିଲିରେ 2 ଜଣ ଅଛୁ।
ଆଜ୍ଞା।
ପଥର କାରୁକାର୍ଯ୍ୟକୁ ପ୍ରୋତ୍ସାହନ ଓ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କାରିଗରମାନେ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।